କୁମାର ସୁମନ ଏ ବର୍ଷ ଯାତ୍ରା ଗ୍ରାଣ୍ଡ ମହଲରେ କାର୍ଯ୍ୟରତ।
କେତେ ଖୁସି ଅଛନ୍ତି? ଗ୍ରାଣ୍ଡ ମହଲ ମଞ୍ଚରେ ଭିନ୍ନ ଭିନ୍ନ ଚରିତ୍ରରେ ଦର୍ଶକଙ୍କୁ ସାମ୍ନା କରୁଛନ୍ତି। ନୂଆ କଳାକାର ହିସାବରେ କେତେ ଆତ୍ମସନ୍ତୋଷ ମିଳିଛି ଗ୍ରାଣ୍ଡ ମହଲ ମଞ୍ଚରେ?
ପ୍ରଥମେ ଧନ୍ୟବାଦ ଦେବି ଆମର ଓନର ଶ୍ରୀଯୁକ୍ତ ନିରଞ୍ଜନ କୁମାର ସାହୁ, କାହିଁକି ନା ସେ ଡିଫରେଣ୍ଟ ଡିଫରେଣ୍ଟ ଚରିତ୍ରରେ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ ମୋତେ ଚୁଜ୍ କରିଛନ୍ତି ତାଙ୍କ ଅନୁଷ୍ଠାନରେ କଳା ପରିବେଷଣ କରିବା ପାଇଁ। ଆଉ ଆମ ଓନରଙ୍କର ଗୋଟିଏ ଭଲ ଗୁଣ, ସେ ନୂତନ କଳାକାରମାନଙ୍କୁ କାମ କରିବା ପାଇଁ ବହୁତ ମାତ୍ରାରେ ଉତ୍ସାହିତ ଦିଅନ୍ତି। ସେ ଚାହାନ୍ତି ଯେ ଯାତ୍ରା ମଞ୍ଚ ପାଇଁ ନୂତନ ନୂତନ କଳାକାରମାନେ ସୃଷ୍ଟି ହୁଅନ୍ତୁ, ନୂତନ ନୂତନ କଳାକାରମାନେ ଆସି କାମ କରନ୍ତୁ। ସେଥିପାଇଁ ସିଜନ୍ ଆରମ୍ଭ ହେଲେ ଜଣାପଡ଼ିବ ମଞ୍ଚ ଏଇଠି ରହୁଛି, ନୂତନ ମଞ୍ଚ କି ନୂତନ କଳାକାରମାନଙ୍କ ସହିତ କାମ କି ଏଇ କଳାକାରମାନଙ୍କ ସହିତ କାମ, ଆଗାମୀ ସିଜନ୍ ଆରମ୍ଭ ହେଲେ ଜଣାପଡ଼ିବ। ଏପର୍ଯ୍ୟନ୍ତ କିଛି ତାର କ୍ଲିୟରାନ୍ସ ଦେଇପାରିବ।
ଆମେ ଚାହୁଁଛୁ ଦର୍ଶକମାନଙ୍କ ପାଇଁ ଆପଣଙ୍କ ମୁହଁରୁ ପଦେ ଦମଦାର ସଂଳାପ। ଚଳିତ ବର୍ଷର କ'ଣ ରହିଛି ଆପଣଙ୍କ ମନକୁ ଛୁଇଁଲା ଭଳି ନାଟକ?
ବର୍ଷର ନାଟକ, ଆଜିର ନାଟକ ବଞ୍ଚିବାକୁ ହବ ଏକା ଏକା। ନାଟକରେ ମୋର କ୍ୟାରେକ୍ଟର ହିସାବରେ କମେଡ଼ିଟା ଅଛି, ଗୋଟେ ଭଲ ସଂଳାପ ଅଛି ସେଥିରେ। ବୁଝିଲୁ ଶୀତଳ ଦିଦି, ମୋ ବା କଥା କଲି ବହୁତ ଭୁଲ କାମ ତୁ କଲି। ମୁଁ ତୋର ସାନ ଭାଇ, ମୁଁ ତୋ ହାତ ଯୋଡ଼ି ଗୋଟିଏ କଥା କହୁଛି, ତୁ ପୁଣି ଥରେ ତୋ ସୁନାର ସଂସାରକୁ ଫେରିଯା। ଦେଖିବୁ, ତତେ କେହି କେବେ କୋଉଠି କହିବେନି ତୋତେ ବଞ୍ଚିବାକୁ ହବ ଏକା ଏକା।
ଦର୍ଶକମାନଙ୍କୁ କ'ଣ ମେସେଜ ଦେବେ?
ଦର୍ଶକମାନଙ୍କୁ ଗୋଟେ ମେସେଜ ଦେବି, କମିଟି ଲୋକଙ୍କୁ ମେସେଜ ଦେବି କ'ଣ, ଆମ ଯାତ୍ରା ମଞ୍ଚକୁ ଯେଉଁ ଅଶ୍ଳୀଳ ନୃତ୍ୟ କରିବା ପାଇଁ ଆଇଟମ୍ ଡ୍ୟାନ୍ସର ମାନେ ଆସୁଛନ୍ତି, ସେମାନଙ୍କୁ ବନ୍ଦ କରନ୍ତୁ, ଯାତ୍ରାକୁ ବଞ୍ଚାନ୍ତୁ। ଦେଖିବେ ଯାତ୍ରା କଳା ବହୁତ ଆଗକୁ ଯିବ। ଯାତ୍ରା ଦେଖନ୍ତୁ, ଆମର ବହୁତ ସୁନ୍ଦର ସୁନ୍ଦର ନାଟକ ହେଉଛି, ତାକୁ ଦେଖନ୍ତୁ। ଆମର ଯାତ୍ରା ମଞ୍ଚରେ ଯେଉଁ ପିଲାମାନେ ମେଲୋଡ଼ି କରୁଛନ୍ତି, ତାକୁ ଦେଖନ୍ତୁ। ଅଶ୍ଳୀଳତାକୁ ଦୂରେଇ